Hi friends, welcome to Shibanshi blog. ଚାଲନ୍ତୁ, ମୁଁ ଆଜି ସେୟାର କରିବି ଆଜି ଆମର ଦ୍ୱିପହରେ ରୋଷେଇ ବିଷୟରେ। କ'ଣ ଆମର ରୋଷେଇ ପ୍ରସ୍ତୁତ ହେଉଛି, ଆପଣମାନଙ୍କୁ ଦେଖେଇବି ଆଉ କରିକି ଦେଖେଇବି। ଚାଲନ୍ତୁ। ମୁଁ ଆଜି କରିବାକୁ ଯାଉଛି ଅଣ୍ଡା ଆଉ ଆଳୁ କଷା। ଆଳୁ ମୁଁ ଏଠି କାଟିକି ନେଇଛି, ଏଠି ପିଆଜକୁ କାଟିକି ନେଇଛି। ଦେଖନ୍ତୁ, ମୁଁ ପ୍ରସ୍ତୁତ କରୁଛି। ଏଠି ଟିକେ ହଳଦୀ ପକାଇ ନେଇଛି। ଅଣ୍ଡା ଗୁଡ଼ିକ ଭାଜିବାକୁ ଦେଇଦେବା। ହଳଦୀ ପକାଇବା ଦ୍ୱାରା ଆଉ ଆଇଁଷିଆ ଗନ୍ଧ ହୋଇନଥାଏ, ଏହା ସ୍ୱାଦିଷ୍ଟ ହୋଇଥାଏ। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଯାଇଛି। ଦେଖନ୍ତୁ, ଅଣ୍ଡା କଲର୍ ଚେଞ୍ଜ ହେଇଗଲାଣି। ବାରମ୍ବାର ନ ଗୋଳେଇଲେ ଲାଗିଯିବ, ଗୋଟେ ପାଖ ପୋଡ଼ିଯିବ, ଗୋଟେ ପାଖ ହେଇନଥିବ। ଅଣ୍ଡା ହେଇଗଲାଣି, ଏବେ ତାକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ଅଣ୍ଡାକୁ କାଢ଼ି ନେଇଛି ଆଉ ସେଇ ତେଲରେ ଆଳୁକୁ ପକାଇ ଦେଇଛି। ଆଳୁକୁ ପକାଇକି ଭାଜିଦେବା। ଦେଖିଦେବା ଆଳୁ ହେଇଗଲାଣି। ଦେଖନ୍ତୁ, ଆଳୁକୁ ଏଠି କାଢ଼ି ନେଇଛି, ତେଲ ଦେଇଦେଇଛି, ତା ଦେହରେ ଦେଇଦେବା ଚିନି। ଅଧ ଚାମଚ ଚିନି ପକାଇଦେବା କଲର୍ ହେବା ଲାଗି।
ପିଆଜ ହେଇଗଲାଣି, ଏଠି ଦେଇଦେବି ଅଦା, ରସୁଣ, ଲଙ୍କା ଆଉ ଟମାଟର ପେଷ୍ଟ। ଏଠି ଗୋଟେ ଟମାଟୋକୁ କାଟିକି ପେଷ୍ଟ କରିଦେଇଥିଲି, ଆଉ 1 ଇଞ୍ଚ ଅଦା, 8ରୁ 10 କୋଲା ରସୁଣ, ଲଙ୍କା 2ଟା ଏଠି ପେଷ୍ଟ କରିନେଇଥିଲି। ଦେଖନ୍ତୁ, କିଛି ଶୁଖିଲା ମସଲା ଦେଇଦେବା। ହଳଦୀ, କାଶ୍ମୀର ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, କିଛି ଦେଇଦେବା ଚିକେନ୍ ମସଲା ଏଭରେଷ୍ଟର। ଏବେ କଷି ନେବା, ତାର ଗନ୍ଧ ଯିବା ପର୍ଯ୍ୟନ୍ତ। ବାଟଣା ହେଇଗଲାଣି, ଆଳୁକୁ ପକେଇ କଷିଦେବା। ଏବେ ପାଣି ଦେଇଦେବା। ଲୁଣ ଟିକେ ପକାଇଦେବା ସ୍ୱାଦ ଅନୁସାରେ। ଏବେ ସିଝିବା ଲାଗି ଛାଡ଼ିଦେବା।
ଚା ପତି ଆଗ ଡବାରେ ପୁରେଇ ଦେଇଛି।
ହାଏ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ଟାଟା, bye bye.